ମୋ ନାଁ ମହେଶ୍ୱର ପୃଷ୍ଟି।
କେମିତି କ'ଣ ପିଲାକୁ ମାରିଲେ, କେମିତି କ'ଣ?
ଆମ ଦୋକାନ ପିଲା ମୋଟରସାଇକେଲ ନେଇକି ଆସୁଥିଲା। ବାହାରେ ସେ ପିଲା ସହିତ ହେଉଛି କ'ଣ ହେଉଛି, ହ୍ୟାଣ୍ଡେଲ୍ ବାଜିଗଲା। ଆମ ପିଲା ଗାଡ଼ି ପଡ଼ିଗଲା। ପଡ଼ିଗଲା ପରେ ସେ ଉଲ୍ଟା ହେଉଛି ଆମ ପିଲାକୁ ମାରାମାରି କଲା। କରିକି ଆସିକି ଆମ ଦୋକାନ ଆଗରେ ହେଉଛି ଛିଡ଼ା ହେଇକି ଦୁନିଆ ଖରାପ ଭାଷାରେ ଗାଳି କଲା। କଲା ପରେ ତାପରେ ତା ମୋଟର ସାଇକେଲ ହେଉଛି ବାଇକ୍ ଇଏରୁ ଛୁରୀ ବାହାର କଲା, ମାନେ ଭୁଜାଲି ବାହାର କଲା। ବାହାର କରିକି ଆସିକି ଆମ ପିଲା ହେଉଛି ଦୋକାନକୁ ପଳେଇ ଆସିଥିଲା। ଆସିକି ହେଉଛି ଦୋକାନରେ ତାକୁ ଆଟାକ୍ କରିବା ପାଇଁ ଚାହିଁଲା। ସେଇଠୁ ମୋ ପୁଅ ତାକୁ ଅଟକାଇବା ପାଇଁ ଚେଷ୍ଟା କଲା। ଅଟକାଇବା ପାଇଁ ଚେଷ୍ଟା କଲା ଯେ ସେ ମୋ ପୁଅକୁ ହେଉଛି ସେ ଭୁଜାଲିରେ କାଟିଲା। ମୁଁ ବି ଅଟକାଇବା ପାଇଁ ଗଲି, ମୋତେ ବି ସେ ହେଉଛି ଆଟାକ୍ କରିକି ମାରିଛନ୍ତି ମୋତେ। ଏଇଭଳିଆ ଯଦି ହୁଏ ତାହେଲେ କେମିତି ହେବ? ତାହେଲେ ସାମାନ୍ୟ ଟିକେ ମୋଟର ସାଇକେଲ ବାଜିବ, ସେ ଛୁରୀ ଆସିକି ଆଟାକ୍ କରିବ, ମାରିବ।
ସାର୍, କିଏ ମାରିଛି ଆଉ କ'ଣ ପାଇଁ ମାରିଛି?
ଏଇପା କହିଲି, ମୋଟର ସାଇକେଲ ବାଜିଗଲା।
କିଏ ମାରିଛି ସାର୍, ଆପଣ ଚିହ୍ନିଛନ୍ତି ତାକୁ?
ନା, ମୁଁ ଚିହ୍ନି ନାହିଁ ତାଙ୍କ ଘର କ'ଣ କହୁଛନ୍ତି କୁଆଁସ ବୋଲି ସେ ପିଲାର ଘର।
ଥାନାରେ ଏତଲା ଦେଲେଣି?
ଥାନାରେ ଏତଲା ଦିଆହେଇଛି।
ଆପଣ ନାଁଟା କ'ଣ?
ରାମଚନ୍ଦ୍ର ଜେନା।
ପିଲାର କେମିତି କ'ଣ ମାରିଲେ, କ'ଣ ପାଇଁ ମାରିଲେ?
ସିଏ ମୋ ମାଲିକଙ୍କର ପୁଅ ହେବେ। ସେ ମୋତେ ମାରିତେ ଆସିକି ତାଙ୍କୁ ସେ ଆଗରେ ଯେମିତି ରହିଗଲେ, ତାଙ୍କୁ ଛୁରୀ ପେଲିଦେଲା।
ଆପଣ କ'ଣ ପାଇଁ ମାରିତେ ଆସିଥିଲେ?
ସେ ଗାଡ଼ି ସାଇଡ଼ ମରାମରି ହେଇଥିଲେ। ମୁଁ ଆମ ଦୋକାନକୁ କଟେଇକି ଆସୁଥିଲି ଏପଟକୁ ଯେ ବାଁ ସାଇଡ଼କୁ ଦୋକାନକୁ। ତୁ କାହିଁକି ଦୋକାନକୁ କଟେଇ ଗଲୁ? ସିଧା ସିଧା ଆସିଲୁନି, କ'ଣ ପାଇଁ କଟେଇ ଗଲୁ?
ଆପଣ କେଉଁଠି କଟିକି ଯାଉଥିଲେ କ'ଣ?
ସେଇ ବାଇପାସ୍ ଟର୍ଣ୍ଣିଂ ପାଖରେ ଏପଟକୁ କଟିକି ଆସିଥିଲି। ସେଇଠୁ ଗାଳି ଗୁଲଜ କରିକି ସେଇଠୁ ଅଟକେଇକି ମୁଁ କହିଲି, ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଯାଉଛି। ସେ ତଥାପି ଶୁଣିଲାନି, ଗାଡ଼ି ଆଡ଼ା ପକେଇଲା। ସେ ଗାଡ଼ି ଆଡ଼ା ପକେଇକି ମୋତେ ଯେ ମାରିବା ଷ୍ଟାର୍ଟ କଲା। ମୁଁ ଦୋକାନକୁ ତଥାପି ସେଇଠୁ ଉଠିକି ଜଣେ ଛଡ଼ାଛଡ଼ି କଲେ, ଦୋକାନକୁ ପଳେଇନି। ଦୋକାନକୁ ବି ଆସିକି କଲେ, ଏମାନେ ଛଡ଼ାଛଡ଼ି କରିଦେଲେ ଯେମିତି, ସେ ସେଇଠୁ ବସିକି ରହିଲା। ବସିକି ରହିକି ଦୁନିଆ ଗାଳି ଗୁଲଜ କରିକି ଛୁରୀ ସେଇଠୁ ବାହାର କରିକି ନେଇକି ଆସିଲା। ମୁଁ ପଛରେ ଟିକେ ବସିଥିଲି, ମୋ ଭାଇ ଆଗରେ ବସିଥିଲେ। ସେ ମୋତେ ମାରିବା ପାଇଁ ଆସିଥିଲା, ଭାଇଙ୍କୁ ଆଗରେ କଲା। ମୋ ହାତ ଅଟକେଇଲା, ହାତ ଫାତ ବି କଟିଛି, ମୋ ସାଙ୍ଗରେ ବି କଟିଛି। ତାପରେ ଏଇ ଜାଗାକୁ ଭାଇଙ୍କର ମାରିଛି।
ସେ ଜଣେ ଥିଲେ ନା ଆଉ କିଏ?
ଜଣେ ଥିଲା, ଗ୍ଲେମର ବାଇକ୍ରେ।
କିଏ ଥିଲା, ଚିହ୍ନିଛନ୍ତି ତାକୁ?
ଚିହ୍ନି ନାହିଁ, କିନ୍ତୁ ବାଇପାସ୍ରେ ବୁଲାବୁଲି କରନ୍ତି, ଏମିତି ଦେଖିଛି।
ଆପଣ ଏଥିପାଇଁ ପୋଲିସ ଜଣେଇଛନ୍ତି?
ହଁ, ପୋଲିସରେ ଜଣା ହେଇଛି।